ଏ ଖରା ଗରମରେ ପଖାଳ ତ ଆପଣମାନେ ଖାଆନ୍ତୁ, ଘରେ ରୁହନ୍ତୁ, ଗାଁରେ ରୁହନ୍ତୁ, କୁଆଡ଼େ ଯାଆନ୍ତୁନି। ଏ ଖରାରେ ଦେହ ଫେହ ବହୁତ ଖରାପ ହେଉଛି। ଆଉ ବର୍ତ୍ତମାନ ପିଇଦେବା। ମାନେ ମୋ +2 ରେଜଲ୍ଟ ବାହାର, ସବୁ ଲୋକ କହୁଥିଲେ ତୁ ଭିଡ଼ିଓ ଫିଡ଼ିଓ କରୁଛୁ, ଫେଲ୍ ହେଇଯିବୁ, ଇଏ ହେଇଯିବୁ, ସିଏ ହେଇଯିବୁ। ହଁ, ବାହାଡ଼ ମେ ଯାଏ ଲୋକ କହିବେ, ତମେ ଟୋଟାଲ୍ ଶୁଣ ନା। ହେଲା, ମୁଁ ଭିଡ଼ିଓ ଫିଡ଼ିଓ କରୁଥିଲି, ସବୁ ଲୋକମାନେ କହୁଥିଲେ ତୁ ଫେଲ୍ ହେଇଯିବୁ, ଇଏ ହେଇଯିବୁ, ସିଏ ହେଇଯିବୁ। ମୁଁ କହିଲି ହଁ, ଫେଲ୍ ହେବି। ମୁଁ ଫେଲ୍ ହେଉଛି ନା ତମେ ଫେଲ୍ ହେଉଛ? ତମେ ମୋତେ ପଇସା ଦେଉଛ, ପୋଷୁଛ ବେ। ସଇଲା, ଏକାଥରେ ସେ ଚୁପ୍ ହେଇ। ତାପରେ +2 ରେଜଲ୍ଟ ବାହାରିଲା, ମୁଁ ଫେଲ୍ ହେଇଯାଇଛି। ମୁଁ ନା ବର୍ତ୍ତମାନ ପଖାଳ ଖାଉଛି। ଦେଖନ୍ତୁ ଆପଣ, ମୋ ଫୋନ୍, ମୋ ଡାଟା, ମୋର ସବୁ, ମୁଁ ଭିଡ଼ିଓ କରି ପକେଇବି। ତମେ କହୁଛ ଭିଡ଼ିଓ କାହିଁ କରି ପକଉଛୁ, କିଛି ନାହିଁ, ଇଏ ନାହିଁ। ତ ସାଙ୍ଗମାନେ, ଆଜିର ଏଇ ଖାଇବା ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କେତେ ଡେରି ଯାକେ ହେଲା, ମାନେ ଟୋଟାଲ୍ ମୁଁ ଭିଡ଼ିଓ ପକେଇ ନଥିଲି, ଆଜି ଭିଡ଼ିଓ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସପୋର୍ଟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଜି ମୁଁ ନା ଖାଇବି ପୁରା କେତେ ଜୋରେ ଖରାରେ। ମୁଁ ନା ବର୍ତ୍ତମାନ ଖାଇବି ପଖାଳ ଭାତ, ଭଜା, ଆମ୍ବ। ଆପଣ ଆଜି କ'ଣ ଖାଇଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ପ୍ଲିଜ୍ ନିଶ୍ଚୟ ଆପଣମାନେ କମେଣ୍ଟରେ କହିବେ ଆପଣମାନେ କ'ଣ ଖାଇଛନ୍ତି। ଲୁଣ ଟିକେ ପକେଇ ଦେଇକି ଖାଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ। ଏଇନା ବର୍ତ୍ତମାନ ମୁଁ ଖାଇବି, ଚାଲନ୍ତୁ। ବର୍ତ୍ତମାନ ସେଠି ଷ୍ଟାଣ୍ଡ ଅଛି।
ଏଇନା ମୁଁ ବି ଖାଇବି ଆମ ଗାଁରେ ମିଶିକି।
ଅଙ୍ଗଦ ପଡ଼ିଆଇଲା, ହେଲା ଭାଇ, ଅଙ୍ଗଦ ପଡ଼ିଆଇଲା, ମୋତେ ଯାହା ହଉ ଟିକେ ହେଲ୍ପ କରିବ। ଆଉ ଆପଣମାନେ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରିବେନି, ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏଇନା ବର୍ତ୍ତମାନ ଖାଉଛି। ଏ ଖରା ଗରମରେ ପୁରା ଝାଳ ଫାଳ ବାହାରିଲାଣି। ଦେଖି ଚାଲନ୍ତୁ, ଫୋନ୍ଟା ଷ୍ଟାଣ୍ଡରେ ଲଗେଇ ମୁଁ ଖାଉଛି, ଆପଣମାନେ ଦେଖନ୍ତୁ, କଥାବାର୍ତ୍ତା ହେବା, ମଜାମସ୍ତି କରିବା। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ, ଫାଷ୍ଟ ଆମେ ଲୁଣ ପକେଇଦେବା। ଓଡ଼ିଶାର ଯେଉଁମାନେ ଦେଖୁଛନ୍ତି, ତମେ ତ ଜାଣିଥିବ, ପଖାଳ ତ କିଏ ଖାଲି ଖାଇକି ଟିକେ ଲୁଣ ପକେଇଦେଲେ ଟେଷ୍ଟ ଆସେ, ସେଇଥିପାଇଁ ଆମେ ଲୁଣ ଟିକେ ପକେଇଦେବା। ଲୁଣ ଏଠି ଅଛି, ଏ ଲୁଣ ଟିକେ ଏତିକି ପକେଇବା, ଆଉ ଟିକେ ପକେଇଦେବା। ତାପରେ ଆମ୍ବ ଫାମ୍ବ ଅଛି, ଖାଇବା। ଆଉ ଫାଷ୍ଟ ପଖାଳ ତ ଏମିତି ଗୋଳା ହେବ। ମୁଁ ବର୍ତ୍ତମାନ ଫୋନ୍ଟା ଷ୍ଟାଣ୍ଡରେ ଲଗାଉଛି, ଆପଣମାନେ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରିବେନି। ହେଲା, ଭଜା ବି ମସ୍ତ ସୁନ୍ଦର ଭଜା ହେଇଛି ନାଇଁ? ଆଉ ପଖାଳ ଭାତ, ଆମ୍ବ। ଏ ଗରମ ଇଏ ଖରାରେ ପଖାଳ ଭାତ ଗାଧୁଆଳେ ଖାଇଲେ କି ମଜା! ଆପଣମାନେ ଯଦି ଖାଇଥିବେ ଜାଣିଥିବେ। ଆଉ ଯେଉଁମାନେ କଟକ ଭୁବନେଶ୍ୱର ରହୁଛ ଭାଇ, ପଖାଳ ଭାତ କରିକି ଖାଅ। ହଁ, ବିରିୟାନୀ ଖାଇଲେ କ'ଣ ମିଳିବ? ତ ସାଙ୍ଗମାନେ, ଚାଲନ୍ତୁ ଆମେ ବର୍ତ୍ତମାନ ଖାଇବା। ଆପଣମାନେ ଦେଖନ୍ତୁ, ଚ୍ୟାନେଲରେ ଯେଉଁମାନେ ନୂଆ ଆଇଛନ୍ତି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ବର୍ତ୍ତମାନ ଅଛି ମୋ କତିରେ ପଖାଳ ଭାତ ଆଉ ଆମ୍ବ ଭଜା, ଆଉ ଏପଟରେ ଲୁଣ ତ ପକେଇ ଦେଇଛି ଅଲରେଡ଼ି। ନା ବର୍ତ୍ତମାନ ଆମେ ଖାଇବା। ଆପଣମାନେ ନିଶ୍ଚୟ ମୋତେ କହିବେ ଏଇ ଭିଡ଼ିଓଟା ଆପଣମାନେ କେମିତି ଲାଗିବ। ଫାଷ୍ଟ ଲୁଣ ପକେଇ ଦେଇ ପଖାଳ ଭାତ ଗୋଳେଇ ଦେବେ, ହେଲା। ଗୋଳେଇ ସାରିଲା ପରେ ଭାଇ ଲୋ ବୋପା ଲୋ, ଆମ୍ବ ପୁରା ଏଇଟା ଦେଶୀ ଆମ୍ବ ହେଲା। ଯେଉଁମାନେ ନବ, ଦେଶୀ ଆମ୍ବ ଚାହୁଁଛ, ଯେଉଁମାନେ ନବ କମେଣ୍ଟ କର। ଦେଶୀ ଆମ୍ବ ଏଇଟା। ଏ ଯୋଉ ଖରାରେ ଦେହ କ'ଣ ହେଇଯାଉଛି, ଖରାରେ କିଛି କାମ କରିହେଉନି। ଖରାରେ ପଖାଳ ଭାତ ଖାଇଲେ ବଞ୍ଚିଯିବ ମଣିଷ। ସାଙ୍ଗମାନେ, ଖରା ଗରମରେ ପଖାଳ ଭାତ ଖାଇବା ଅଲଗା ପ୍ରକାର ମଜା। ମାନେ ଯାହାର ଦେହ କ'ଣ ହେଇଯାଉଥିବ ପୁରା ଶାନ୍ତି ମିଳିବ ପଖାଳ ଭାତ ଖାଇସାରିଲା ପରେ। 40-45 ଡିଗ୍ରୀ ଖରା। ମୋ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ କ'ଣ ଖାଇଥିଲେ କମେଣ୍ଟରେ କୁହ। ମୁଁ ଭାବୁଛି ପଖାଳ ଭାତ ଖାଇଥିବେ। ଖରାବେଳେ ରୁଟି କିଏ ଖାଇବ? ଏଇଟା ହେଲା ଟାକୁଆ। ଟାକୁଆ। ବହୁତ ଜୋର ଖରା ହଉଛି।
ଅଣ୍ଡାଟା ନେଲେ ଅଣ୍ଡା ହଉଛି।
ଗୋଟାକୁ କେତେ ଟଙ୍କା?
7 ଟଙ୍କା।
ହୁଁ।
7 ଟଙ୍କା। ଚାରିଟା ଅଣ୍ଡା 6 ଟଙ୍କା।
ସାଙ୍ଗମାନେ, ଦେଶୀ ଆମ୍ବର ଟେଷ୍ଟ ଅଲଗା, ଆଉ ସେ ହାଇବ୍ରିଡ଼ ଆମ୍ବର ଟେଷ୍ଟ ଅଲଗା।
ଦେଶୀ ଆମ୍ବର ଟେଷ୍ଟ ଅଲଗା, ବିଦେଶୀ ଆମ୍ବର ବି ଟେଷ୍ଟ ଅଲଗା, ଆଉ ନାଲି ଆମ୍ବର ବି ଟେଷ୍ଟ ଅଲଗା।
ଓ ମାଇ ଗଡ୍, ସବୁ ସରିଗଲା। ମାନେ ମୋ +2 ରେଜଲ୍ଟ ବାହାରିଛି, ସବୁ ଲୋକ କହୁଥିଲେ ତୁ ଭିଡ଼ିଓ ଫିଡ଼ିଓ କରୁଛୁ, ଫେଲ୍ ହେଇଯିବୁ, ଇଏ ହେଇଯିବୁ, ସିଏ ହେଇଯିବୁ। ହଁ, ଭାଡ଼ ମେ ଯାଏ ଲୋକ। ଲୋକ କହିବେ, ତାକୁ ଶୁଣିବାକୁ ପଡ଼ିବନି। ଲୋକ କହିବେ, ତମେ ଟୋଟାଲ ଶୁଣନା ହେଲା। ମୁଁ ଭିଡ଼ିଓ ଫିଡ଼ିଓ କରୁଥିଲି, ସବୁ ଲୋକମାନେ କହୁଥିଲେ ତୁ ଫେଲ୍ ହେଇଯିବୁ, ଇଏ ହେଇଯିବୁ, ସିଏ ହେଇଯିବୁ। ମୁଁ କହିଲି ହଁ, ଫେଲ୍ ହେବି। ମୁଁ ଫେଲ୍ ହେଉଛି ନା ତମେ ଫେଲ୍ ହେଉଛ? ତମେ ମୋତେ ପଇସା ଦେଉଛ, ପୋଷୁଛ ବେ? ସଇଲା, ଏକାଥରେ ସେ ଚୁପ୍ ହେଇଗଲେ। ତାପରେ +2 ରେଜଲ୍ଟ ବାହାରିଲା, ମୁଁ ଫେଲ୍ ହେଇଯାଇଛି। ମୁଁ ନା ବର୍ତ୍ତମାନ ପଖାଳ ଖାଉଛି। ଦେଖନ୍ତୁ ଆପଣ, ମୋ ଫୋନ୍, ମୋ ଡାଟା, ମୋର ସବୁ, ମୁଁ ଭିଡ଼ିଓ କରି ପକେଇବି। ତମେ କହୁଛ ଭିଡ଼ିଓ କାହିଁ କରି ପକଉଛୁ, କିଛି ନାହିଁ, ଇଏ ନାହିଁ। ତ ବହୁତ ଜୋର ଖରାରେ ସବୁ ଖତମ। ଆମ୍ବ, ଗୋଟେ ଆମ୍ବ ଖାଇଦେଲି, ଭଜା ବି ଖାଇଦେଲି, ପଖାଳ ତ ଖାଲି ତୋରାଣୀ ଅଛି, ତୋରାଣୀ ବି ପିଇଦେବା। ବହୁତ ଟେଷ୍ଟ ଲାଗିଲା, ଯାହା ହଉ ପଖାଳଟା ବହୁତ ଭଲ ଲାଗିଥିଲା। ଏ ଖରା ଗରମରେ ପଖାଳ ତ ଆପଣମାନେ ଖାଆନ୍ତୁ, ଘରେ ରୁହନ୍ତୁ, ଗାଁରେ ରୁହନ୍ତୁ, କୁଆଡ଼େ ଯାଆନ୍ତୁନି। ଏ ଖରାରେ ଦେହ ଫେହ ବହୁତ ଖରାପ ହେଉଛି। ଆଉ ବର୍ତ୍ତମାନ ପିଇଦେବା। ଚାଲନ୍ତୁ ତୋରାଣୀ ପିଇବା। ଓହୋ, ତୋରାଣୀର ଟେଷ୍ଟ। ଆପଣ ଯଦି ଓଡ଼ିଶାରୁ ଦେଖୁଛନ୍ତି, ଓଡ଼ିଶାରେ ଯଦି ଆପଣଙ୍କ ମାନେ ପଖାଳ ତ ଖାଇନାହାନ୍ତି, ଖାଆନ୍ତୁ ପଖାଳ ତ। ଓଡ଼ିଶାରେ ତ ଯେଉଁମାନେ ଦେଖୁଥିବେ ଭାଇ, ପଖାଳ ତ ସବୁଆଡ଼େ ଓଡ଼ିଶାରେ ଖାଆନ୍ତି, ଆଉ ଟେଷ୍ଟ ପୁରା ଅଲଗା ପ୍ରକାର ତୋରାଣୀର କୁହନ୍ତୁ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପର ଫ୍ଲୋଡ଼ ବ୍ଲଗ୍ରେ। Tata, bye bye, thank you for watching guys.
Yeah. Sometimes I get so mad, there's no controlling me. My thoughts get so bad, I'm like, I might grab a bat, I don't know. My wrath, my blood boils over like, oh God, here goes. I lost all feeling from my head to my toes. You said.